ବଡ଼ ଗାଡ଼ି ଚଲାଇବାକୁ ଯେତିକି ମଜା ଲାଗେ, ସେ ମଜା ସେତେବେଳେ ବାହାରିଯାଏ ଯେତେବେଳେ ଗାଡ଼ିରେ ପୁଳା ପୁଳା ପେଟ୍ରୋଲ ସରେ ଆଉ ପକେଟ୍ ଖାଲି ହୁଏ। କିନ୍ତୁ ଆମେ ଆଜି ଆପଣଙ୍କୁ କିଛି ଏମିତି ଟିପ୍ସ କହିବୁ ଯାହାଦ୍ୱାରା ଆପଣଙ୍କ ପକେଟକୁ ଆଉ ବାଧିବନି। ଆଜି ମୁଁ ଆପଣଙ୍କୁ କହିବି କେମିତି କାରରେ ପେଟ୍ରୋଲ ବଞ୍ଚାଇବେ ଏବଂ ପେଟ୍ରୋଲ କେମିତି ସେଭ୍ କରିବେ। ପ୍ରଥମେ ନିଜ ଗାଡ଼ିର ଟାୟାରର ପ୍ରେସର ସବୁବେଳେ ଠିକ୍ ରଖନ୍ତୁ। ଯଦି ପବନ କମ୍ ରହିବ, ତେବେ ଇଞ୍ଜିନ୍ ଉପରେ ଚାପ ପଡ଼ିବ ଏବଂ ଅଧିକ ତେଲ ପଡ଼ିବ। ଦ୍ୱିତୀୟରେ, ଗାଡ଼ିକୁ ସବୁବେଳେ ଇକୋନୋମି ସ୍ପିଡ୍ ମାନେ 45ରୁ 55 କିଲୋମିଟର ଘଣ୍ଟା ପ୍ରତି ଚଲାନ୍ତୁ। ହଠାତ୍ ବ୍ରେକ୍ ମାରିବା କିମ୍ବା ଖୁବ୍ ଜୋରରେ ଏକ୍ସିଲେଟର ଦେବା ବନ୍ଦ କରନ୍ତୁ। ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ଟ୍ରାଫିକ୍ ସିଗ୍ନାଲରେ ଯଦି 30 ସେକେଣ୍ଡରୁ ଅଧିକ ସମୟ ଅଟକିବାକୁ ପଡ଼ୁଛି, ତେବେ ଇଞ୍ଜିନ୍ ଅଫ୍ କରିଦିଅନ୍ତୁ। ଚତୁର୍ଥରେ, କାରରେ ଅଦରକାରୀ ଓଜନିଆ ଜିନିଷ ରଖନ୍ତୁ ନାହିଁ, କାରଣ ଗାଡ଼ି ଯେତେ ହାଲୁକା ରହିବ, ମାଇଲେଜ୍ ସେତେ ଭଲ ମିଳିବ। ଶେଷରେ ଗାଡ଼ିର ସର୍ଭିସିଂ ସଠିକ୍ ସମୟରେ କରନ୍ତୁ, ବିଶେଷ କରି ଏୟାର ଫିଲ୍ଟର ସଫା କରନ୍ତୁ। ଆଉ ହଁ, ଅତି ଆବଶ୍ୟକ ନଥିଲେ ଗାଡ଼ିରେ ଏସିକୁ ଅଧିକ ସମୟ ଚଲାନ୍ତୁ ନାହିଁ। ଏହା ବହୁତ ପେଟ୍ରୋଲ ଟାଣେ। ତେଣୁ ଏହି ଛୋଟ ଛୋଟ ପରିବର୍ତ୍ତନ ଆପଣଙ୍କୁ ମାସିକ ହଜାର ହଜାର ଟଙ୍କା ବଞ୍ଚାଇଦେବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଏବେ ହିଁ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କୁ ଟ୍ୟାଗ୍ କରନ୍ତୁ।